ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କରାପଲ୍ଲୀ ଗ୍ରାମରେ ମା ଗଜଲକ୍ଷ୍ମୀଙ୍କର ପୂଜା ଅନୁଷ୍ଠିତ ହୋଇଛି। ଏହି ପୂଜା 5 ଦିନ ଧରି ଚାଲିବ। ଆଜି ଶୁଭ କୁମାର ପୂର୍ଣ୍ଣିମାରେ ବହୁତ ଭକ୍ତବୃନ୍ଦଙ୍କର ଭିଡ଼ ଦେଖିବାକୁ ମିଳିଛି। 5 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେବ। ମେଲୋଡି, ନାଚ ଗୀତ ଅନୁଷ୍ଠିତ ହେବା ସହିତ ଶେଷ ଦିନରେ ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଛି।
କିଏ ବାହାରୁ ଆସିକି କଥା ହେବେନି, ଆମେ ସିଆଡ଼େ।
ବ୍ରହ୍ମପୁରରୁ ସିପ୍ରା ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।